ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ତ ଆଜିର ଏଇ ସ୍ପେଶାଲ ଏପିସୋଡ଼ଟି ଆପଣ ସମସ୍ତେ ଯେମିତି ଜାଣନ୍ତି କି ପ୍ରତିବର୍ଷ ଆମ ଓଡ଼ିଶା ବାତ୍ୟାକୁ ସାମ୍ନା କରୁଛି। ଆଉ ଏହା ମଧ୍ୟ ଆପଣ ସମସ୍ତେ ଜାଣିଥିଲେ କି ଅକ୍ଟୋବର ନଭେମ୍ବର ମାସକୁ ମଧ୍ୟ ବାତ୍ୟା ମାସ ବୋଲି କୁହାଯାଇଥାଏ। ଆଉ ଏଇ ମାସମାନଙ୍କରେ ହିଁ 1999 ମସିହା ପାଖରୁ ଆରମ୍ଭ କରିକି ସୁପର ସାଇକ୍ଲୋନ୍ ବା ମହାବାତ୍ୟା ପାଖରୁ ନେଇକି ଫାଇଲିନ୍, ହୁଡ଼ହୁଡ଼, ତିତିଲି, ତ ଏମିତି ବହୁତ ଗୁଡ଼ିଏ ବାତ୍ୟା ଗତି କରିଛି କେବଳ ଅକ୍ଟୋବର ମାସରେ। କିନ୍ତୁ ଆଜିର ଯେଉଁ ସ୍ପେଶାଲ ଏପିସୋଡ଼ଟି ଅକ୍ଟୋବର ନଭେମ୍ବର ବାତ୍ୟା ମାସକୁ ନେଇକି ନୁହେଁ। ଗତ 3 ବର୍ଷ ହେଲା କଣ୍ଟିନ୍ୟୁସଲି ଏଇ ଖରା ଦିନରେ ବାତ୍ୟା ଗୁଡ଼ିକ ସୃଷ୍ଟି ହେଉଛି ଆଉ ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରୁଛି ବା ମାଡ଼ ହେଉଛି। ତ ଆଜି ଆମେ ଜାଣିବା କି ଏ ବର୍ଷ 2022 ମସିହାରେ ଏମିତି କିଛି ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯଦି ଅଛି ତ କେବେ ସୁଦ୍ଧା ସ୍ଥଳଭାଗ ଛୁଇଁପାରେ ବା ଲ୍ୟାଣ୍ଡଫଲ୍ କରିପାରେ। କାରଣ ଯେହେତୁ ଏ ବର୍ଷ 2022 ମସିହାର ମାର୍ଚ୍ଚ ଏପ୍ରିଲ ମାସ ହେବା ପାଇଁ ବସିଲାଣି, ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ଚିନ୍ତା ଅଛି କି ଏ ବର୍ଷ ପୁଣି ବାତ୍ୟା ଆସିବ କି, ଯଦି ଆସିବ ତାହେଲେ କେବେ ସୁଦ୍ଧା ଆସିବ। ଯେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣ ସମସ୍ତେ ଯେମିତି ଜାଣନ୍ତି କି 1999 ମସିହା ପାଖରୁ ଆମ ଓଡ଼ିଶାବାସୀଙ୍କ ମନରେ ଏକ ଛନକା ପଶିଛି ଏ ସାଇକ୍ଲୋନକୁ ନେଇକି। କାରଣ 1999 ମସିହା ମହାବାତ୍ୟା ଯେଉଁ ହେଲା, ଯାହାର ପବନର ବେଗ ପାଖାପାଖି 260 କିଲୋମିଟରରୁ ଉର୍ଦ୍ଧ୍ୱ ଥିଲା। ଅଫିସିଆଲ ଆନାଉନ୍ସମେଣ୍ଟ ହିସାବରେ ପାଖାପାଖି 10ରୁ 12 ହଜାରରୁ ଉର୍ଦ୍ଧ୍ୱ ଜନଜୀବନ ହାନି ହେଇଥିଲା। ସେମିତି ପରେ ପରେ ପୁଣି ଫାଇଲିନ୍ ଆସିଲା, ଯାହାକି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଥିଲା, ଯାହାର ପବନର ବେଗ ମଧ୍ୟ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ଥିଲା। ଏବଂ ପୁଣି ପରେ ପରେ ହୁଡ଼ହୁଡ଼, ତିତିଲି ଆସିଲା, ବହୁତ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଲା। ଆଉ ଯେହେତୁ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ଗୁଡ଼ିକ ସୃଷ୍ଟି ହେଉଛି ଆଉ ଆମ ଓଡ଼ିଶା ପାଖାପାଖି ଲ୍ୟାଣ୍ଡଫଲ୍ କରୁଛି, ସେଥିପାଇଁ ଆମ ଓଡ଼ିଶାରେ ଏହାକୁ ସାଇକ୍ଲୋନ୍ ସିଜନ୍ ବା ବାତ୍ୟା ମାସ ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ଗତ 3 ବର୍ଷ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ଏବେ ଅକ୍ଟୋବର ମାସରେ ତ ବାତ୍ୟା ଆସୁଛି, କିନ୍ତୁ ଏପ୍ରିଲ ମେ ମାସରେ 3 ବର୍ଷ ହେଲା ଲଗାତାର ବାତ୍ୟା ଗୁଡ଼ିକ ଆସି ଆମ ଓଡ଼ିଶାରେ ମାଡ଼ ହେଉଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଇଏମ୍ଡିର ଏକ ସର୍ଭେ ଅନୁସାରେ ସବୁଠାରୁ ବାତ୍ୟା ଟାର୍ଗେଟରେ ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ରହୁଛି। ତାମାନେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ ବର୍ଷ ଯେଉଁ ୟସ୍ ବାତ୍ୟା ଗଲା, ଏହା ବି ମଧ୍ୟ ବାଲେଶ୍ୱର ଭଦ୍ରକ କୂଳରେ ମାଡ଼ ହେଇଥିଲା। ସେମିତି ବହୁତ ଗୁଡ଼ିଏ ବାତ୍ୟା ଏମିତି ଲ୍ୟାଣ୍ଡଫଲ୍ କରୁଛି। ଆଉ ଅମ୍ଫାନ ଯେତେବେଳେ ଗଲା, ତ ଏଇ ସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ କ୍ଷୟକ୍ଷତି କରିଥିଲା। ଏବଂ ପରେ ପରେ ଆପଣମାନଙ୍କର ଫନି ଯେଉଁ ଆସିଥିଲା 2019 ମସିହାରେ, ତାହା ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା। ଆଉ ଆମର ଏଇ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ସ୍ପେଶାଲି ଆପଣଙ୍କର ଗଜପତି, ଗଞ୍ଜାମ ପାଖରୁ ନେଇକି ପୁରୀ, ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ। ତ ପ୍ରକୃତରେ ଏ ବର୍ଷ ସେମିତି ବାତ୍ୟାର ସମ୍ଭାବନା ଅଛି କି ନାହିଁ? ତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୋଷ୍ଟ ମନସୁନ୍ ସିଜନ୍ ବାତ୍ୟା ଗୁଡ଼ିକ ସୃଷ୍ଟି ହୁଏ, କିନ୍ତୁ ଏବେ 3 ବର୍ଷ ହେଲା ଯେଉଁ ପ୍ରି ମନସୁନ୍ ସାଇକ୍ଲୋନ୍ ଗୁଡ଼ିକ ଆସୁଛି, ଏହା ଟିକିଏ ଅଧିକ ଶକ୍ତିଶାଳୀ ରହୁଛି। ତ ଏଇ ଯେଉଁ 3 ବର୍ଷ ହେଲା ବାତ୍ୟା କଣ୍ଟିନ୍ୟୁସଲି ଲାଗିକି ରହିଛି, ତ ସବୁଠୁ ବଡ଼ କଥା କି 2022 ମସିହାରେ ସେମିତି ବାତ୍ୟାର ଆଶଙ୍କା ଅଛି କି ନାହିଁ? ତ ଦେଖନ୍ତୁ, ଯେହେତୁ ବାତ୍ୟା ପ୍ରବଣ ରାଜ୍ୟରେ ଆମେ ରହୁଛନ୍ତି ଆଉ ପ୍ରତିବର୍ଷ ଆମେ ବାତ୍ୟାକୁ ସାମ୍ନା କରୁଛନ୍ତି, ତ ଏ ବର୍ଷ ମଧ୍ୟ ଏପ୍ରିଲ ଆଉ ମେ ମାସରେ ସେମିତି ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଏବେ ପ୍ରାୟତଃ କହିହେବ ନାହିଁ। କିନ୍ତୁ ଯେଉଁ କ୍ଲାଇମେଟ୍ ଦେଖିବା ପାଇଁ ଗଲେ, ଆଇଏମ୍ଡି ବର୍ତ୍ତମାନ କହୁଛି କି ଏ ବର୍ଷ ଖରାତାତିର ପରିମାଣ ଅତ୍ୟଧିକ ମାତ୍ରାରେ ରହିବ ନାହିଁ। କିନ୍ତୁ ପ୍ରକୃତରେ କ'ଣ ହେବ ତା ତ ଆଗକୁ ଦେଖାଯିବ। ତ ତେଣୁକରି ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ଆଉ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭୟଭୀତ ହେବା କୌଣସି ଆବଶ୍ୟକ ନାହିଁ କି ଆତଙ୍କିତ ହେବା ମଧ୍ୟ ଆବଶ୍ୟକ ନାହିଁ। ଭିଡ଼ିଓ ଭଲ ଲାଗିଥିଲା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।